ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନଙ୍କର କାର୍ଯ୍ୟ ଆରମ୍ଭ ହଉ ହଉ ଶେଷ ହୋଇଯାଉଛି, ସେମାନଙ୍କର ବ୍ୟର୍ଥତାକୁ ଯଦି ପ୍ରକୃତରେ ଅନୁଧ୍ୟାନ କରାଯାଏ, ତେବେ ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏଥିପାଇଁ ମୁଁ ଚ୍ୟାନେଲରେ ବାରମ୍ବାର ପ୍ରୟାସ ଜାରି ରଖିଛି, କିଭଳି ଭାଇମାନଙ୍କର ଏ ସମସ୍ୟା ସବୁ ଦୂରଭୂତ ହୋଇପାରିବ। ଯେଉଁମାନେ ଆମର ଆଗ ଭିଡ଼ିଓ ସବୁ ଦେଖିକିରି କିଛିଟା ଉପକାର ପାଇଛନ୍ତି ତ ଭଲ କଥା। ଯଦି ଆଗ ଭିଡ଼ିଓ ଗୁଡ଼ିକୁ ଦେଖିକିରି ଚେଷ୍ଟା କରି ମଧ୍ୟ ଉପକାର ପାଇପାରୁନାହାନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଅନ୍ତତଃ ଥରେ ଏଇ ଭିଡ଼ିଓରେ ମୁଁ ଆଜି କହୁଥିବା ସର୍ବଶ୍ରେଷ୍ଠ ଔଷଧଟିକୁ ବ୍ୟବହାର କରିକି ତା'ର ଫଳାଫଳ କିପରି ଆସୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏହା ଅନେକ ଆଡ଼େ ବହୁ ପରୀକ୍ଷିତ ହେଇଛି। ଏହି ଔଷଧଟି ଆୟୁର୍ବେଦିକ ଜଗତର ସର୍ବଶ୍ରେଷ୍ଠ ବୃହତ୍ ଚନ୍ଦ୍ରୋଦୟ ମକରଧ୍ୱଜ ନାମରେ ନାମିତ। ତେବେ ଏହାକୁ ବ୍ୟବହାର କଲେ ଆପଣଙ୍କର ଯେ କେବଳ ସେଇ ନିର୍ଦ୍ଦିଷ୍ଟ ଦିଗଟି ସମାଧିତ ହେବ ତା ନୁହେଁ, ବରଂ ଯଦି ଆପଣଙ୍କ ଦେହରେ ବାରମ୍ବାର ଥଣ୍ଡା ରହୁଥାଏ, ଆପଣଙ୍କର ପ୍ରତିରୋଧକାରୀ ଶକ୍ତି କମିଯାଉଥାଏ ଏବଂ ସ୍ମରଣ ଶକ୍ତି କମିଯାଉଥାଏ, ଏ ସମସ୍ତ କ୍ଷେତ୍ରରେ ଏହା ଅତ୍ୟନ୍ତ ଚମତ୍କାର କାମ କରିଥାଏ ଏହି ମକର ଧ୍ୱଜ। ତାହା ସହ ଚର୍ମରେ ବି ଆପଣଙ୍କର ଔଜ୍ଜଲ୍ୟତା ଆସେ, ଯାହାଦ୍ୱାରା କି ଆପଣଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ମଧ୍ୟ ହୋଇଥାଏ। ତେଣୁ ଏହି ମହା ଉପକାରୀ ଔଷଧଟିକୁ ବିନମ୍ର ଅନୁରୋଧ, ଆପଣ ଥରେ ବ୍ୟବହାର କରନ୍ତୁ, ଯଦି ଆମର ଆଗ ଔଷଧ ଗୁଡ଼ିକରେ ଆପଣ ଆଜି ପର୍ଯ୍ୟନ୍ତ ଉପକାର ପାଇନାହାନ୍ତି। ତେବେ ଆପଣ ଏଇ ମକର ଧ୍ୱଜ ଔଷଧଟିକୁ କିଭଳି ନିଜେ ପ୍ରସ୍ତୁତ କରିପାରିବେ, ତାହାକୁ ଆଜି ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝେଇକରି କହିବି। ଧୈର୍ଯ୍ୟ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ଏଥିରୁ ଉପକାର ପାଇପାରିଲେ ନିଶ୍ଚିତ ଭାବରେ ଏ ଭିଡ଼ିଓ ପ୍ରସ୍ତୁତିରେ ଯେଉଁ ଶ୍ରମ ସାର୍ଥକ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୁରାତନ କଥାଟିଏ ଅନୁରୋଧ, ଯେଉଁ ନୂତନ ଦର୍ଶକମାନେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମର ଚ୍ୟାନେଲକୁ ପ୍ରବେଶ କରିଛନ୍ତି ଏବଂ ମୋର କଥା ଶୁଣୁଛନ୍ତି, ସେମାନେ ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। କାରଣ ଆମେ ଆପଣମାନଙ୍କ ପାଇଁ ଏଇଭଳି ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧ, ବିଭିନ୍ନ ତନ୍ତ୍ରମନ୍ତ୍ର ପ୍ରତିକାର, ବାସ୍ତୁଦୋଷର ପ୍ରତିକାର, ଏସବୁ ଭିଡ଼ିଓମାନ ପ୍ରସ୍ତୁତ କରି ଆପଣମାନଙ୍କ ସେବାରେ ଅନବରତ ଲାଗିଅଛୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ବିଳମ୍ବ ନକରି ଏହି ବୃହତ୍ ଚନ୍ଦ୍ରୋଦୟ ମକରଧ୍ୱଜ ଔଷଧଟିକୁ କିଭଳି ଆପଣ ସହଜରେ ପ୍ରସ୍ତୁତ କରିପାରିବେ, ଏବେ ଆସନ୍ତୁ ଆଲୋକପାତ କରିବା। ଆପଣଙ୍କୁ ତା ପାଇଁକା ଯେଉଁ ଉପାଦାନ ଗୁଡ଼ିକ ଦରକାର, ମୁଁ ଉପାଦାନ ଗୁଡ଼ିକ ସହ ସେମାନଙ୍କର ଅନୁପାତ ବି ବର୍ଣ୍ଣନା କରୁଛି ଏବଂ ସ୍ଥଳ ବିଶେଷରେ ମୁଁ ତାକୁ ଭିଡ଼ିଓ ସ୍କ୍ରିନ୍ରେ ବି ଲେଖୁଛି। ଆପଣ ଭିଡ଼ିଓ ସ୍କ୍ରିନ୍କୁ ଧ୍ୟାନରେ ଦେଖନ୍ତୁ ଏବଂ ମୋ କଥାକୁ ମଧ୍ୟ ଧ୍ୟାନରେ ଶୁଣନ୍ତୁ। ପ୍ରଥମ ଆପଣଙ୍କର ଏଇ ବୃହତ ଚନ୍ଦ୍ରୋଦୟ ମକର ଧ୍ୱଜର ପ୍ରସ୍ତୁତିରେ ଯେଉଁ ଉପାଦାନଟି ଦରକାର ହେବ, ସେଇଟା ହେଉଛି ଆପଣଙ୍କର ଜାଇଫଳ। ଏଇ ଜାଇଫଳରୁ ଆପଣ 50 ଗ୍ରାମ ଆଣିବେ। ତାପରେ ଲବଙ୍ଗରୁ 50 ଗ୍ରାମ ଆଣିବେ। କର୍ପୂରରୁ 5 ଗ୍ରାମ ଆଣିବେ। କର୍ପୂର କହିଲେ ଆପଣଙ୍କର ଖାଇବା କର୍ପୂର, ଖାଇବା କର୍ପୂର ଏବଂ ବିଶୁଦ୍ଧ କର୍ପୂର ହେବା ଦରକାର। କର୍ପୂର କିଣିଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ କର୍ପୂରର କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ରହିଛି ଯଦି ଭୁଲଭାଲ କର୍ପୂର କିଣିଲେ। ତାପରେ ଗୋଲମରିଚରୁ 50 ଗ୍ରାମ ଏବଂ କସ୍ତୁରୀରୁ 1 ଗ୍ରାମ। କସ୍ତୁରୀ କେଉଁଠି ମିଳିବ ବି ମୁଁ କହିବି। ତାପରେ ମକର ଧ୍ୱଜରୁ 15 ଗ୍ରାମ। ଆପଣ ପ୍ରଥମେ ଏତିକ ଆଗ ଏଇ ଅନୁପାତରେ ସଂଗ୍ରହ କରନ୍ତୁ। ଆପଣଙ୍କର ପ୍ରଥମ ଜାଇଫଳ, ଲବଙ୍ଗ ଆଉ ଗୋଲମରିଚ ଇଏ ଆପଣଙ୍କର ପାଖରେ ଥିବା ଚେରମୂଳିକା ଦୋକାନରେ ମିଳିବ, ଆପଣଙ୍କର ତେଜରାତି ଦୋକାନରେ ବି ମିଳିବ। ଖାଇବା କର୍ପୂର, ଶୁଦ୍ଧ କର୍ପୂରକୁ ଆପଣ ସେଇ ତେଜରାତି ଦୋକାନରୁ ସଂଗ୍ରହ କରିପାରିବେ କିମ୍ବା ପାଖରେ ଯଦି ଆପଣଙ୍କର କେହି ଏ ରସାୟନ ତତ୍ତ୍ୱ ବିକ୍ରୟକାରୀ ଥାଆନ୍ତି, ସେମାନଙ୍କଠାରୁ ମଧ୍ୟ ଆପଣ ବିଶୁଦ୍ଧ କର୍ପୂର 5 ଗ୍ରାମ ସଂଗ୍ରହ କରିପାରିବେ। କସ୍ତୁରୀ ଆପଣଙ୍କର ସେଇ ରସାୟନ ତତ୍ତ୍ୱବିଦଙ୍କ ଠାରୁ କସ୍ତୁରୀ 1 ଗ୍ରାମ କିଣିପାରିବେ କିମ୍ବା ଆପଣଙ୍କ ପାଖରେ ଥିବା ଆୟୁର୍ବେଦିକ ଷ୍ଟୋର ହେଉ କି ଚେରମୂଳିକା ଦୋକାନ ହୁଅନ୍ତୁ, ସେମାନଙ୍କ ପାଖରୁ ଆପଣ କସ୍ତୁରୀ ସଂଗ୍ରହ କରିପାରିବେ। ମକର ଧ୍ୱଜ ମଧ୍ୟ ସେଇମାନଙ୍କ ପାଖରୁ ସଂଗ୍ରହ କରିପାରିବେ। ପ୍ରଥମେ ଆପଣ ଏତିକ ଏହି ଓଜନ ମୁତାବକ ଜିନିଷକୁ ସଂଗ୍ରହ କରିସାରିଲା ପରେ ଏ ସମସ୍ତକୁ ଆପଣ ଚୂର୍ଣ୍ଣ ପ୍ରସ୍ତୁତ କରିନେବେ। ଚୂର୍ଣ୍ଣ ପ୍ରସ୍ତୁତ କରିସାରିକିରି ତାକୁ ଆପଣ ଯେତିକି ପରିମାଣର ରସ ଦରକାର, ପତ୍ର ରସକୁ ବାହାର କରି ଏଇ ଚୂର୍ଣ୍ଣକୁ ତା ଦେହରେ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଇକି ତାକୁ ଆପଣ ଶୁଖାଇ ଦେବେ, ଯେମିତିକି ପାନପତ୍ର ରସକୁ ସମ୍ପୂର୍ଣ୍ଣ ଭାବରେ ଏ ଚୂର୍ଣ୍ଣ ପିଇଯିବ। ଆପଣଙ୍କର ସମ୍ପୂର୍ଣ୍ଣ ଶୁଖିଗଲା ପରେ କ'ଣ କରିବେ? ତାକୁ ପାଉଡ଼ର ହିସାବରେ ପାଖରେ ରଖନ୍ତୁ କିମ୍ବା ଯଦି ତାକୁ ଆପଣ ବଟିକା ହିସାବରେ କରିବେ, ତେବେ ସମ୍ପୂର୍ଣ୍ଣ ଭାବରେ ଶୁଖେଇବେନି। ଟିକେ ଜାଲମା ଅବସ୍ଥାରେ ଥିବା ଅବସ୍ଥାରେ ଆପଣ ତାଙ୍କୁ 3-3 ଗ୍ରାମ ହିସାବରେ ଛୋଟ ଛୋଟ ବଟି ତିଆରି କରିବେ। କରିସାରିଲା ପରେ ଯଦି ଆପଣ ତାକୁ ଚୂର୍ଣ୍ଣ ହିସାବରେ ବ୍ୟବହାର କରୁଛନ୍ତି, ତ ସେଇ 3 ଗ୍ରାମ ଓଜନର ଚୂର୍ଣ୍ଣକୁ ହେଉ କିମ୍ବା ଯଦି ବଟି ସେବନ କରିବା ପାଇଁ ଚାହୁଁଛନ୍ତି, ତ 3 ଗ୍ରାମ ବଟିକା ହିସାବରେ ଆପଣ କିଛି କ୍ଷୀର ସହ ହେଉ କିମ୍ବା ମାଖନ, ଯାହା ଆପଣଙ୍କର ଲହୁଣୀ, ତା ସହ ହେଉ କିମ୍ବା ପତ୍ର ରସ ସହ ହେଉ, ଏହାକୁ ସେବନ କରିବେ। ତେବେ ସେବନ କିଭଳି କରିବେ, ତାର ବିଧି ମୁଁ ଆପଣଙ୍କୁ ଏଇଠି କହିଦେଉଛି। ମୁଁ ତ ପ୍ରଥମ କହିଦେଲି କିଭଳି ସେବନ କରିବେ, ମୁଁ ଦୋହରାଇ ଦେଉଛି କିଭଳି ସେବନ କରିବେ ଯେ ଆପଣ ଯଦି ଚୂର୍ଣ୍ଣ ହିସାବରେ ସେବନ କରିବେ, ତେବେ ଆପଣଙ୍କର 3 ଗ୍ରାମ ଚୂର୍ଣ୍ଣକୁ ନେଇକରି ଆପଣ ଏଇ ତିନୋଟି ଆପଣଙ୍କର ପସନ୍ଦ ଅନୁସାରେ ଅଳ୍ପ କିଛି କ୍ଷୀର ସହ ହେଉ କିମ୍ବା ଲହୁଣୀ ସହ ହେଉ କିମ୍ବା ପତ୍ର ରସ ସହ ହେଉ, ଆପଣ ଏହାକୁ ସେବନ କରିପାରିବେ। ଆଉ ଯଦି ଆପଣ ଏହାକୁ ବଟିକା ହିସାବରେ ସେବନ କରିବେ, ତ 3 ଗ୍ରାମ ହିସାବରେ ବଟିକାକୁ ପ୍ରସ୍ତୁତ କରିବେ ଏବଂ ତାକୁ ସେବନ କରିବେ ଏଇ କ୍ଷୀର ସହ କିମ୍ବା ଲହୁଣୀ କିମ୍ବା ପତ୍ର ରସ ସହ। ତେବେ କେତେ ଥର ଏବଂ କେଉଁ ସମୟରେ ପ୍ରୟୋଗ କରିବେ, ସେବନ କରିବେ, ସେଇଟାକୁ ଶୁଣି ରଖନ୍ତୁ। ଆପଣଙ୍କର ଏ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ 100% ଫଳପ୍ରଦ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଦିନକୁ ଚାରିଥର ବ୍ୟବହାର କରିବାକୁ ପଡ଼ିବ। ଖାଇବାର ଅଧଘଣ୍ଟା ପରେ ଚାରିଥର ବ୍ୟବହାର କରନ୍ତୁ। ତାପରେ ସପ୍ତାହକେ ଏଇ ଚାରିଥର ଲେଖା ରଖନ୍ତୁ। ଏକ ସପ୍ତାହ ଗଲା ପରେ ତାକୁ ଆପଣ ଦୈନିକ ତିନିଥର ପ୍ରୟୋଗ କରିବେ ପୁନରାୟ ଏକ ସପ୍ତାହ ପାଇଁ। ତାପରେ ପରବର୍ତ୍ତୀ ତୃତୀୟ ସପ୍ତାହ ବେଳକୁ ଆପଣ ଦିନକୁ ଦୁଇଥର ବ୍ୟବହାର କରିବେ ଏବଂ ଶେଷ ସପ୍ତାହ ବେଳକୁ ଆପଣଙ୍କର ଦିନକୁ ଥରେ ବ୍ୟବହାର କରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଔଷଧ ସେବନର ଆନୁପାତିକ ମାପଟିକୁ ଦେଖିବାକୁ ଗଲେ ଏଇଭଳି ହେବ: 4:3:2:1। ଅର୍ଥାତ୍ ପ୍ରଥମ ସପ୍ତାହରେ ଦିନକୁ ଚାରିଥର, ଦ୍ୱିତୀୟ ସପ୍ତାହରେ ଦିନକୁ ତିନିଥର, ତୃତୀୟ ସପ୍ତାହରେ ଦିନକୁ ଦୁଇଥର ଏବଂ ଚତୁର୍ଥ ସପ୍ତାହ ସାରା ଦିନକୁ ଥରେ ଲେଖାଏଁ ସେବନ କରିବେ। ଏବଂ ଯେତେବେଳେ ବି ସେବନ କରୁଥିବେ, ଖାଇବାର ଅଧଘଣ୍ଟା ଛାଡ଼ିକରି ସେବନ କରିବେ। ଏତିକ ଆପଣ ଏଇ ମାପ ଅନୁସାରେ ଏଇ ମକର ଧ୍ୱଜକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ସେ ସମସ୍ୟାଟି ଦୂରୀଭୂତ ହେବା ସହ ଆପଣଙ୍କ ଯଦି ଦେହରେ ବାରମ୍ବାର ଥଣ୍ଡା ରହୁଥାଏ, ଆପଣଙ୍କର ଶକ୍ତି ପାଉନଥାଏ କୌଣସି କାର୍ଯ୍ୟ କରିବାକୁ, ଦେଖିବେ ବହୁତ ଉତ୍ସାହ ଆସିବ। ଆପଣଙ୍କ ଦେହରେ ଭୀମ ପରି ଶକ୍ତି ଜାଗ୍ରତ ହେବ। ଆପଣଙ୍କ ଜୀବନ ଏକ ନୂତନ ଆନନ୍ଦରେ ପରିଣତ ହେବ। ତେଣୁକରି ଯଦି ପ୍ରକୃତରେ ଆପଣ ଆଜି ପର୍ଯ୍ୟନ୍ତ ଉପକୃତ ହେଇନାହାନ୍ତି, ଅନ୍ତତଃ ଥରେ ପୁଣି ଶେଷରେ ଅନୁରୋଧ, ଆପଣ ଏଇ ମକର ଧ୍ୱଜ ଔଷଧଟିକୁ ବ୍ୟବହାର କରିକିରି ତାର ଫଳାଫଳ କିଭଳି ଆସୁଛି, ମୋତେ ନିଶ୍ଚିତ ଭାବରେ ଭାଇମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ପରାମର୍ଶଟିଏ। ଯଦି ଆପଣ ଏଇଭଳି ସମସ୍ୟାରେ ଥାଆନ୍ତି, କିଭଳି ଏଇ ମକର ଧ୍ୱଜର ସହାୟତାରେ ନିଜକୁ ଠିକ୍ କରିପାରିବେ।
ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଲାଇକ୍ ହିଁ ଆମର ମନୋବଳକୁ ଦୃଢ଼ କରିଥାଏ ପରବର୍ତ୍ତୀ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ। ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।